ଆଇପିଏଲ୍ ସିଜନ୍ 13ରେ ପୁଣି ଚାଲିଛି ଦିଲ୍ଲୀ କ୍ୟାପିଟାଲ୍ସର ଦବଦବା। ଗତକାଲି ଖେଳାଯାଇଥିବା ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍କୁ 46 ରନ୍ରେ ଜିତି ନେଇଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 185 ରନ୍ର ଟାର୍ଗେଟ୍ ଦେଇଥିଲା ଦିଲ୍ଲୀ। ତେବେ ୟାର ପିଛା କରି ମାତ୍ର 138 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ରାଜସ୍ଥାନ। ରାବଡ଼ାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଥିଲା ରାଜସ୍ଥାନର ମିଡିଲ୍ ଅର୍ଡର। ରାବଡ଼ା 3.4 ଓଭରରେ 35 ରନ୍ ଦେଇ 3ଟି ୱିକେଟ୍ ନେଇଥିବା ବେଳେ ମାର୍କସ୍ ଷ୍ଟୋନିସ୍ ଏବଂ ଅଶ୍ୱିନୀ 2ଟି ୱିକେଟ୍ ନେଇଥିଲେ। ଆଜି ସୁପର ସାଟରଡେରେ ଦୁଇଟି ବଡ଼ ମ୍ୟାଚ୍ ଖେଳାଯିବ। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସେହିପରି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ ମ୍ୟାଚ୍କୁ ଦର୍ଶକ ଭାରତୀୟ ସମୟ ଅନୁସାରେ 3:30 ବେଳେ ଏବଂ ଦ୍ୱିତୀୟ ମ୍ୟାଚ୍କୁ 7:30 ବେଳେ ଦେଖିପାରିବେ।